ଆଜି ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ବାଲେଶ୍ୱର ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପ୍ ବାଲେଶ୍ୱର ଜିଲ୍ଲା ସଭାପତି କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ ଓ ଓଡ଼ିଶା ଆବାହକ ଓ ରାଜ୍ୟ ଆମ୍ ଆଦମୀ ପାର୍ଟି ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର କଡ଼ା ସମାଲୋଚନା କରିବା ସହିତ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ପରିବର୍ତ୍ତନ ଦରକାର ବୋଲି ଆହ୍ୱାନ ଦେଇଥିଲେ। କିପରି ପଞ୍ଜାବରେ ଲୋକମାନେ ପରିବର୍ତ୍ତନ କରିଥିଲେ ଏବଂ ସାରା ଦେଶରେ ଏହା ଆହୁରି ବଢ଼ିବାରେ ଲାଗିଛି, ତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଉପସ୍ଥିତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତର ସାଥୀମାନଙ୍କୁ କିପରି ସଂଗଠନ ସୁଦୃଢ଼ କରି ଲୋକଙ୍କ ସେବା କରିହେବ, ତା ଉପରେ ମଧ୍ୟ ମତ ରଖିଥିଲେ। ଜିଲ୍ଲା ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକ ତାଙ୍କ ବକ୍ତବ୍ୟରେ ଜିଲ୍ଲାର କିପରି ସଂଗଠନ ମଜବୁତ କରାଯିବ ଓ ପାର୍ଟିର ବିଚାରକୁ ଘରେ ଘରେ ପହଞ୍ଚାଯିବ, ସେ ଉପରେ ଆଲୋକପାତ କରିଥିଲେ ଓ ବାଲେଶ୍ୱର ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ସୁନୀଲ କୁମାର ଷଡ଼ଙ୍ଗୀ ସଂଗଠନର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ଆମ୍ ଆଦମୀ ପାର୍ଟି ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିକୁଞ୍ଜ ମହାନ୍ତି ସମ୍ମିଳନୀକୁ ପରିଚାଳନା କରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ସଂଗଠନକୁ ମଜବୁତ କରିବା ଏବଂ ଯେଉଁ ଲକ୍ଷ୍ୟ ବର୍ତ୍ତମାନ ପାର୍ଟିର ଶୀର୍ଷ ନେତୃତ୍ୱ ସ୍ଥିର କରିଛନ୍ତି ଯେ ଓଡ଼ିଶାକୁ ଗୋଟେ ଇମ୍ପୋର୍ଟାଣ୍ଟ ଡେଷ୍ଟିନେସନ୍ ଭାବରେ, ଆମ୍ ଆଦମୀ ପାର୍ଟିର ଗୋଟେ ଶକ୍ତିଶାଳୀ ରାଜ୍ୟ ଭାବରେ ନିଆଯାଉଛି। ତ ଆପଣ ଜାଣିଛନ୍ତି ଯେ ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଫୋକସ୍ କରିଥାଏ ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରଥମ ଥର ପାଇଁ ଆମେ ନିର୍ଣ୍ଣୟ ନେଇଛୁ, ପୁରା ଜାତୀୟ ରାଜନୀତିରେ ଭରପୁର ଯୋଗଦାନ ରହିବ ଆମ୍ ଆଦମୀ ପାର୍ଟିର। ଆମ୍ ଆଦମୀ ପାର୍ଟିର ଯେଉଁ ଇସ୍ୟୁ, ଯେଉଁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ନେଇ ଆମ୍ ଆଦମୀ ପାର୍ଟି ବିକଳ୍ପ ରାଜନୀତି ଆରମ୍ଭ କରିଛି, ଓଡ଼ିଶାରେ ତା'ର ଭରପୁର ଆବଶ୍ୟକତା ରହିଛି। ଓଡ଼ିଶାରେ ବେରୋଜଗାରୀ ବଢ଼ିଛି, ଓଡ଼ିଶାରେ ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ରହିଛି, ଓଡ଼ିଶାରେ ସାଧାରଣ ଜନତା ଯେଉଁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଦାବି କରୁଛି, ରାଜ୍ୟ ସରକାର ତା ବଦଳରେ ଇଲେକ୍ଟ୍ରିସିଟି ରେଟ୍ ବଢ଼େଇ ଚାଲିଛନ୍ତି। ଓଡ଼ିଶାରେ ଠିକା କର୍ମଚାରୀ ରହିଛନ୍ତି। ଆମ୍ ଆଦମୀ ପାର୍ଟି ଘୋଷଣା କରିଛି, ଯେଉଁ ରାଜ୍ୟରେ ଆମ୍ ଆଦମୀ ପାର୍ଟି ରାଜନୀତିକୁ ଓହ୍ଲେଇବ ଏବଂ ଯଦି ସରକାର କରେ, ସବୁ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ। ଏ ସମସ୍ତ ସମସ୍ୟା ଓଡ଼ିଶାରେ ରହିଛି ଏବଂ ଓଡ଼ିଶାର ଜନସାଧାରଣ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ନୂଆ ରାଜନୀତିକୁ ଅପେକ୍ଷା କରିଛନ୍ତି। ବିପୁଳ ସମର୍ଥନ ମିଳୁଛି। ଆଗାମୀ ଦିନରେ ସଂଗଠନ ମଜବୁତ ହେବ ଏବଂ 2024 ପାଇଁ ଯେଉଁ ଆମ୍ ଆଦମୀ ପାର୍ଟିର ବିକଳ୍ପ ରାଜନୀତି, ତାକୁ ଆମେ ପ୍ରସ୍ତୁତ କରିବୁ। ଆଜି ବାଲେଶ୍ୱର ମାଟିରୁ ତାର ଶୁଭାରମ୍ଭ ହେଉଛି।
ହଁ, କେତେ ଜଣ ହେଇଛନ୍ତି ଆଜି ବାଲେଶ୍ୱର ଜିଲ୍ଲାରେ? କେତେ ଜଣ ନେତା ଯେଉଁଟାକ ବିଜେଡ଼ିରେ ଅଛନ୍ତି, ସେମାନେ ଛାଡ଼ି ଆସିକି ଆପଣଙ୍କ ପାଖରେ ମିଶିଲେ? ଆଜି ତ ମୁଁ ଦେଖିଲି ଏଠି ଗୋବିନ୍ଦ ଦଳେଇ ସେଠି ଜେନାବାବୁଙ୍କ ପାଖରେ ସେଠି ଯାଇକି କିଏ ଆସିକି ଏଇଠି।
ଆଜି ବେସିକାଲି ବାଲେଶ୍ୱର ଜିଲ୍ଲାର ଆମର ସମସ୍ତ ସକ୍ରିୟ କର୍ମୀଙ୍କୁ ଡକାଯାଇଛି। କିଛି ନୂଆ ସାଥୀ ଯୋଡ଼ି ହେଉଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ବାଲେଶ୍ୱର ଜିଲ୍ଲାରେ ସଂଗଠନ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି, ପ୍ରାୟ 500ରୁ ଅଧିକ ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ଆଗାମୀ ଦିନରେ ବାଲେଶ୍ୱରର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ଆମ୍ ଆଦମୀ ପାର୍ଟିର ବିଚାର, ଆମ୍ ଆଦମୀ ପାର୍ଟିର ରାଜନୀତିକୁ ବାଲେଶ୍ୱରବାସୀ ଗ୍ରହଣ କରିବେ ଏବଂ ବାଲେଶ୍ୱରରୁ ଓଡ଼ିଶା ପାଇଁ ଗୋଟେ ନୂଆ ସନ୍ଦେଶ ଯିବ, ଏ ଆଶା ଆମେ ରଖିଛୁ।
ବାଲେଶ୍ୱରରୁ ସୁରଜ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।